କର୍ମଚାରୀଙ୍କୁ ମଦ୍ୟପ ଚପଲ ଉଠାଇ ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତ ହଳଦିଆ କୋଠି ଛକ ନିକଟର ଦୃଶ୍ୟ। ଭଲ କରି ଦେଖନ୍ତୁ, ଜଣେ ପୋଲିସ କର୍ମଚାରୀଙ୍କ ଉପରେ ମଦ୍ୟପ ବ୍ୟକ୍ତିଙ୍କ ନିଜ ପାଦ ତଳୁ ଚପଲ ଉଠାଇ ମାଡ଼ ମାରିବାକୁ କିଭଳି ଭାବରେ ଉଦ୍ୟମ କରୁଛି, ଯାହା ଏବେ ବହୁତ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମିଳିଥିବା ଅନୁଯାୟୀ ପୋଲିସ କର୍ମଚାରୀ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ନେମାଳ ଥାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ କର୍ମଚାରୀ ମଦ୍ୟପ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିଥିବା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଏହାର ସତ୍ୟାସତ୍ୟ କାରଣ ଅସ୍ପଷ୍ଟ ଥିବାବେଳେ ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଏ ଘଟଣାକୁ ଦୃଢ଼ ନିନ୍ଦା କରିଥିବାର ସୂଚନାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।